ଆପଣଙ୍କ ଖବର।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜିର ଦିନରେ ଗୁଣପୁର ଜଙ୍ଗଲ ବିଭାଗ ଓ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନଙ୍କ ମିଳିତ ଆନୁକୂଲ୍ୟରେ ଗୁଣପୁର ଏସ୍ଡିଜେଏମ୍ କୋର୍ଟ ପରିସର ଏବଂ ଗୁଣପୁର ରେଳ ଷ୍ଟେସନ ପରିସରରେ ପ୍ରାୟ 70 ଗୋଟି ଚାରା ଗଛ ଲଗାଯାଇଥିଲା। କେବଳ ଗଛ ଲଗାଇବା ନୁହଁ, ଏହି ଗଛଗୁଡ଼ିକ ବଢ଼ିବା ଏବଂ ଏହାର ସୁରକ୍ଷା ନେଇ ନିୟମିତ ଏଥିରେ ପାଣି ଦେବା ନିମନ୍ତେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ ସଂକଳ୍ପ ନେଇଥିଲେ।
ମୁଁ ନୀଳମାଧବ ପାଢ଼ୀ, ଫରେଷ୍ଟର, ଗୁଣପୁର। ବିଶ୍ୱ ପରିବେଶ ଆଜି ଜୁନ୍ 5 ତାରିଖ ଗୁଣପୁର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କ ସହଯୋଗରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଗଲା। ଗୁଣପୁର ବନାଞ୍ଚଳରେ ରେଲୱେ ଷ୍ଟେସନ ପାଖରେ ବୃକ୍ଷରୋପଣ କରାଗଲା। ଏଥିରେ ଆମର ସମସ୍ତଙ୍କୁ ସଚେତନ କରାଗଲା ଯେ ପଲିଥିନ୍ ମୁକ୍ତ ସହର କରିବା ପାଇଁ ଏସବୁ ବ୍ୟବସ୍ଥା କରିକିରି ଆଗାମୀ ଦିନରେ ଜୁଲାଇ ମାସରେ ଗୁଣପୁର ସହରର ପ୍ରତ୍ୟେକ ଜାଗାରେ ଗଛ ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଏହି କାର୍ଯ୍ୟକ୍ରମକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ବିଭାଗ ପ୍ରମୁଖ ଶ୍ରୀ ଉମାଶଙ୍କର ଦାସ, ଜିଲ୍ଲା ସଂଯୋଜକ ବି ସତୀଶ କୁମାର ଓ ପୂର୍ବତନ ନଗର ସଭାପତି ତଥା ଆଇନଜୀବୀ ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ନାଗଭୂଷଣ ରାଓ, ରାଧାକାନ୍ତ ପଣ୍ଡା, ଦୀପକ କୁମାର ବେହେରା, ଯୁବ ସାମ୍ବାଦିକ ଚିନ୍ମୟ ପାଣିଗ୍ରାହୀ, ଶକ୍ତି ଦାସ, ସନ୍ତୋଷ ରଥ, ସିଦ୍ଧାର୍ଥ ଦାସ, ସନ୍ତୋଷ ସୁବୁଧି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ପ୍ରଣବ କଳ୍ପ ପଟ୍ଟନାୟକ। ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୁଣୁପୁରର ନଗର ସଭାପତି ଅଛି। ଆଜି ବିଶ୍ୱ ପରିବେଶ ଦିବସରେ ଆମେ ବୃକ୍ଷରୋପଣ ପାଇଁ ସିଦ୍ଧାନ୍ତ ନେଲୁ। ପାଖାପାଖି 70 ଚାରା ଗଛ ଆମେ ଲଗେଇଛୁ। କେବଳ ଲଗେଇନୁ, ତାର ରକ୍ଷଣାବେକ୍ଷଣ ବି କରିବୁ। ସେଇଟା ବଞ୍ଚିକି ବଡ଼ ହେବ, ସମସ୍ତଙ୍କ ଉପକାରରେ ଲାଗିବ, ସେଇ ବିଷୟରେ ବି ଆମେ ଧ୍ୟାନ ଦେବୁ।
ମୁଁ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ। ଗୁଣପୁରରେ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଗୁଣପୁର କୋର୍ଟ ପରିସର ଏବଂ ରେଲୱେ ଷ୍ଟେସନ ପାର୍ଶ୍ୱରେ ପାଖାପାଖି 70ଟା ଚାରା ଆମେ ଆଜି ଲଗାଇ ପାରିଛୁ। ପ୍ରଚୁର ଗରମ, ବର୍ଷାର ଅଭାବ ଯୋଗୁଁ ଆଜି କମ୍ ପରିମାଣରେ ଗଛ ଲଗାଇଥିଲେ ହିଁ ଆଗାମୀ ଦିନରେ ବନ ବିଭାଗ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଜୁଲାଇ ମାସରେ ଆହୁରି ଅନେକ ଗଛ ଲଗାଇବାର ଆଗାମୀ ପ୍ରସ୍ତୁତ କରାଯାଇଛି। ତେଣୁ ଏ ନେଇ ଗୁଣପୁରବାସୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କଲେ।
ଗୁଣପୁରରୁ ଡି କିରଣ କୁମାର ଓ ଏମ୍ ଶ୍ରୀକାନ୍ତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ଆପଣଙ୍କ ଖବର।